ମହଙ୍ଗା ପଡ଼ିଲା ସଟର ବନ୍ଦ କରି ଭିତିରି ବ୍ୟବସାୟ। 1 ଲକ୍ଷ ଟଙ୍କା ଜରିମାନା ସହ 15 ଦିନ ଦୋକାନ ସିଲ୍, ତିନି ଜଣ ଗିରଫ। ଲକଡାଉନ ସମୟରେ ଦୋକାନ ଭିତରେ ଗ୍ରାହକ, ବାହାରୁ ସଟର ବନ୍ଦ। ବ୍ୟବସାୟ ପଡ଼ିଲା ମହଙ୍ଗା। ତିନି କର୍ମଚାରୀ ଗିରଫ ସହ ମାଲିକ ନାମରେ ଥାନାରେ ମାମଲା ରୁଜୁ। ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁରରେ ବାସନ୍ତୀ ଦୁର୍ଗା ସପିଂ ମଲ୍ ଖୋଲା ଥିବାର ଖବର ପାଇ ବାସୁଦେବପୁର ତହସିଲଦାର ପହଞ୍ଚିଥିଲେ। ଦୋକାନର ମାଲିକ ଶକ୍ତିପଦ ମଣ୍ଡଳ ଦୋକାନର ମୁଖ୍ୟ ଦ୍ୱାର ବନ୍ଦ କରି କେଉଁଆଡ଼େ ଚାଲିଯାଇଥିଲେ। ଦୀର୍ଘ 2 ଘଣ୍ଟା ପରେ ନାୟକାଣିଡିହି ଥାନାର କର୍ମଚାରୀଙ୍କ ଅନୁରୋଧ କ୍ରମେ ଦୋକାନରେ କର୍ମଚାରୀ ଦୋକାନ ଖୋଲିଥିଲେ। ଏକ 7 ବର୍ଷର ଶିଶୁ ସମେତ ତିନି ଜଣ ଗ୍ରାହକଙ୍କୁ ଏକ ଟ୍ରାଏଲ୍ ରୁମ୍ରେ ଶ୍ୱାସରୁଦ୍ଧ କରି ରଖିବା ସହ କୋଭିଡ ନିୟମକୁ ଫାଙ୍କିବା ଏବଂ ଥାନା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ନାୟକାଣିଡିହି ଥାନାରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଲିଖିତ ଅଭିଯୋଗ କରିବା ସହ 1 ଲକ୍ଷ ଟଙ୍କା ଜରିମାନା ସହ 15 ଦିନ ପାଇଁ ଦୋକାନ ସିଲ୍ କରିଛନ୍ତି। ନାୟକାଣିଡିହି ପୋଲିସ ଏକ ମାମଲା ରୁଜୁ କରି ବଳରାମ ଜେନା, ଶୁକଦେବ ଦାସ, ସ୍ମିତାରାଣୀ ଦାସ ତିନି କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ମାଲିକ ଶକ୍ତିପଦ ମଣ୍ଡଳ ଫେରାର ଥିବା ଥାନା ଅଧିକାରୀ ସୁଶାନ୍ତ ମିଶ୍ର ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।